ଓଲିଉଡ଼ର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିବା ପରେ ସବୁଠି ମ୍ରିୟମାଣ, ସବୁଠି ତାଙ୍କୁ ମନେ ପକାଉଛନ୍ତି। କିନ୍ତୁ ତାଙ୍କର କିଛି କଥା, ତାଙ୍କର କିଛି ସ୍ମୃତି ସବୁଠି ସବୁବେଳେ ସବୁ ସମୟରେ ମଧ୍ୟ ରହିବ, ସବୁଠି ମଧ୍ୟ ମନେ ପକାଇବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେ ସେ ପରଦାରେ ଭିଲେନ୍ ହେଇଥିଲେ ମଧ୍ୟ ବାହାରେ ଜଣେ ସେ ଭଲ ମଣିଷ ଥିଲେ, ଠାକୁର ବିଶ୍ୱାସୀ ଥିଲେ, ସବୁଠି ସେ ଠାକୁରଙ୍କୁ ମଧ୍ୟ ପୂଜା କରୁଥିଲେ। ନିହାତି ଭାବରେ ଦେଖନ୍ତୁ, ସେ ଗୋଟେ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଛନ୍ତି, ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲେ, ପୂଜା କରୁଥିଲେ। ଇଏ ହେଉଛି ସେ ରସୁଲଗଡ଼ ଅଞ୍ଚଳର ଯାହାକି ଗୋଟେ ମନ୍ଦିର ରହିଛି, ଯେଉଁଟାକି ତାଙ୍କ ବାପା ମାଆଙ୍କ ମଧ୍ୟ ନାଁ ଏ ଚଟାଣରେ ତାଙ୍କର ନେମ୍ ପ୍ଲେଟ୍ରେ ସ୍ମୃତି ଉଦ୍ଦେଶ୍ୟରେ ଲେଖିଛନ୍ତି। ତାଙ୍କ ଗାଁ ନାଁ ଉଦୟପୁର ମଧ୍ୟ ଏଠି ସେ ଲେଖିଛନ୍ତି। ତ ଇଏ ହେଉଛି ସେଇ ହନୁମାନ ମନ୍ଦିର ଯେଉଁଠି ସେ ପ୍ରତିଷ୍ଠା କରିଥିଲେ। ଯେତେବେଳେ ବି ସେ ଏଇଠି ପ୍ରତିଷ୍ଠା କରିବା ଦିନଠାରୁ ଲଗାତାର 10 ବର୍ଷ ଧରି ସେ ଏଠି ଆସୁଥିଲେ, ପୂଜା ପାଠ କରୁଥିଲେ, ସବୁ ସମୟରେ ନାମ ଯଜ୍ଞ କରୁଥିଲେ। ଯାହା ବି କିଛି ଏ ପୂଜା ହୁଏ ସଂକ୍ରାନ୍ତି ସମୟରେ ସେ ଏଠି ଆସି ବସନ୍ତି, ମିଶନ୍ତି, କଥା ହୁଅନ୍ତି। ତ ଯେତେବେଳେ ତାଙ୍କର କଳାକାର ଲାଇନରେ ଯେତେବେଳେ ବ୍ୟସ୍ତତା ରହିଗଲେ କାମରେ, ସେ ଟିକେ ଟିକେ ଏଠୁ ଦୂରେଇ ଯାଇଥିଲେ। କିନ୍ତୁ ସବୁବେଳେ ସିଏ ଯାହା ବି କିଛି ସଂକ୍ରାନ୍ତି ହୁଅନ୍ତୁ, ପୂଜା ପର୍ବାଣୀ, ସବୁବେଳେ ଆସି ଏଠି ଯୋଗ ଦିଅନ୍ତି, କଥା ହୁଅନ୍ତି। ଏ ଯେଉଁ ଭାଇମାନେ ଠିଆ ହେଇଛନ୍ତି ଦେଖୁଛନ୍ତି, ଏମାନଙ୍କ ସହିତ ମିଶନ୍ତି। ବଡ଼ କଳାକାର କିନ୍ତୁ ସାଧାରଣ ଲୋକଙ୍କ ସହିତ ସାଧାରଣ ଲୋକଙ୍କ ଭଳି ସେ କଥା ହୁଅନ୍ତି, ତାଙ୍କ ସହିତ ସମୟ ବିତାନ୍ତି। ତାଙ୍କର ଯେତେବେଳେ ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କ କଥାକୁ ସେମାନେ ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଏଇ ମନ୍ଦିରର ପୂଜକ। ଭାଇ, କ'ଣ କହିବେ? ରାଇମୋହନ ଭାଇ ତ ଆଉ ନାହାନ୍ତି, କିନ୍ତୁ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ, ଆପଣ ପୂଜକ ଭାବରେ ଏଠି ପୂଜା କରୁଥିଲେ, କ'ଣ କହିବେ, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥାରେ ଅଛି, କଳା ଜଗତ ଭିତରେ ସବୁଠୁ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଯେ ଆଉ ସେ ଜଗତରେ ତ ସେଭଳି ଭିଲିଆନ ଆଉ ଆମ ଏ କଳା ଜଗତରେ ମିଳିବେ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେତେବେଳେ ସେ ମହାପ୍ରଭୁ ଏଠି ମହାବୀରଙ୍କ ମନ୍ଦିର ସ୍ଥାପନା କରିଲେ, ଏଇ ଅଞ୍ଚଳର ଗ୍ରାମବାସୀ ବନ୍ଧୁ ଏବଂ ସମସ୍ତ ଇଣ୍ଡଷ୍ଟ୍ରିର ଭାଇମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଏଠି ହନୁମାନ ମନ୍ଦିର ହନୁମାନଙ୍କୁ ସ୍ଥାପନା କରିଲେ। ଯେତେବେଳେ ହନୁମାନଙ୍କୁ ସ୍ଥାପନା କରିଲେ, ତାଙ୍କର ସ୍ମୃତି ଚିରସ୍ମରଣୀୟ ରହିବା ପାଇଁ ସିଏ ରଖିଲେ କ'ଣ ନା ତାଙ୍କ ଗ୍ରାମର ନାମ ସା ଉଦୟପୁର ଏବଂ ବାପାଙ୍କର ନାମ ରଖିଲେ ତ୍ରୈଲୋକ୍ୟନାଥ ପରିଡ଼ା, ମାଆଙ୍କର ନାମ ରଖିଲେ ତିଳୋତ୍ତମା ପରିଡ଼ା। ସେ ଏଇ ଲୋଗୋଟି ସେ ଆଜି ଯାଏ ମାର୍ବଲର ଲୋଗୋଟି ସେ ରଖିଦେଇ ଯାଇଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ବର୍ଷକୁ ଥରେ କିଛି ନହେଲେ ଯଦି ସେ କୁଆଡ଼େ ବି ଯାଇଥିବେ ଭାରି, କଳା ଜଗତରେ ହେଉ ବା ଯାତ୍ରା ଜଗତରେ ହେଉ ଯାଇଥିବେ ଭାରି, ସେଠୁ ଫେରିଲା ପରେ ସେ ବର୍ଷକୁ ଥରେ ଯେମିତି ହଉ ନା ପଣା ସଂକ୍ରାନ୍ତି ଦିନ ସେ କେଉଁଠି ରଖନ୍ତିନି ପ୍ରୋଗ୍ରାମ୍, କୌଣସି ଜାଗାରେ ସେ ସୁଟିଂ ରଖିନଥିବେ, ନିଶ୍ଚିନ୍ତ ସେଦିନ ସେ ଆମ ସହିତ ଏଠି ପୁରା ଜଡ଼ିତ ହୁଅନ୍ତି। ଆଉ ଏତେ ହୃଦୟସ୍ପର୍ଶୀ, ଆଉ ସେଦିନର ପଣାଠୁ ଆରମ୍ଭ କରି ଇଏ ଯେଉଁ ମନ୍ଦିର ଗୁଡ଼ିକ ବି ଭଙ୍ଗା ଯାଇଛି, ଏ ପଛପଟେ ସବୁ ମନ୍ଦିର ଭାଙ୍ଗି ଦିଆଯାଇଛି। ଯେତେବେଳେ ଇଡ଼କୋରୁ ଖବର ତାଙ୍କ କାନରେ ଦିଆଗଲା, ସେ ସାଙ୍ଗେ ସାଙ୍ଗେ ଏଠୁ ଆସି ପହଞ୍ଚିଲେ। ସେ ଏ ଜାଗାରେ ଆସି ପହଞ୍ଚିକି ଯେତେବେଳେ ଅନୁଧ୍ୟାନ କଲେ, ଏ ଜାଗାଟିକୁ ଦେଖିକି ଗଲେ, ତାଙ୍କ ଭିତରେ ଗୋଟେ ମନସ୍ତାପ ଭିତରେ ତାଙ୍କ କଥା ଭିତରେ ଆଉ ସେ ସେଇଭଳି ପ୍ରକାରର କଥା ଆଉ ଶୁଭିଲା ନାହିଁ। ତାପରେ ବି ସେଠୁ ଯେତେବେଳେ ଗଲେ, ଆସିଥିଲେ ବି ଗୁରୁବାର ଦିନ, ମଙ୍ଗଳବାର ଦିନ ଭଙ୍ଗାଗଲା, ଗୁରୁବାର ଦିନ ସେ ଆସିଥିଲେ ଫୋନ୍ ପାଇ। ଆସିଲା ପରେ ଦେଖିକି ଯେତେବେଳେ ଯାଇଛନ୍ତି, ଗଲା ପରେ ବି ନିଶ୍ଚିନ୍ତ ଗୋଟେ ମୁଣ୍ଡ ଭିତରେ କିଛି ଯାହା ବି ଗୋଟେ ହେଇଥିବ, ନିଶ୍ଚିନ୍ତ ସେ ଦୁଃଖଟା ରହିଗଲା। ଆଉ ଯେ ଏତେ ବର୍ଷର ମନ୍ଦିର ତିଆରି ହେଇଥିଲା, ମହାବୀରଙ୍କୁ ବସେଇଛି, ତ୍ରିନାଥ ମନ୍ଦିରକୁ ଭାଙ୍ଗିଦେଲେ, ଏଇ ଗଛ ବୃକ୍ଷ ସବୁ ଯେତେ ଦେଖୁଛନ୍ତି ଆପଣ, ଏ ସବୁ ସେଇ ରାଇମୋହନ ବାବୁଙ୍କର ଇଏରେ ହେଇଛି।
ଆପଣ ପୂଜା ବାଦେ ତାଙ୍କ ସହିତ କେତେ ଜଡ଼ିତ ଅଛନ୍ତି, ତାଙ୍କର ସ୍ମୃତି, ତାଙ୍କ ସହିତ ମଧ୍ୟ ଆପଣ ଅଭିନୟ କରୁଛନ୍ତି, ମିଶିଛନ୍ତି, କ'ଣ କହିବେ?
ଏତେ ସୁନ୍ଦର ଲାଗେ, ଏତେ ସୁନ୍ଦର। ହଁ,
ଶତାବ୍ଦୀ କଳାକାର ମଧ୍ୟ ଆପଣ ଜଣେ ସଦସ୍ୟ।
ଏତିକି ବହୁତ ମନେ ପଡ଼େ ଯେତେବେଳେ ଶତାବ୍ଦୀର କଳାକାର 4 ନମ୍ବରରେ, ସେତେବେଳେ ମୋର ନୂଆ ନୂଆ ପ୍ରଥମ ସେ ଯେଉଁ ଇଏରେ ପାଦ ଦେବା, ମୋତେ ଯେତେବେଳେ ଆଗ କହିବେ କୌଣସି ଗୋଟେ ଗୀତ ପ୍ରୋଗ୍ରାମ୍ ଥିବ କି କୌଣସି ଗୋଟେ ଜାଗାକୁ ତାଙ୍କର ଯିବାର ଥିବ, ସେଠି ମୋତେ କହିବେ ଯାହା ତୋ ମନରେ ଅଛି ତୁ ଆଗ ଗୋଟେ ଗାଇଦେ, କ'ଣ ଗୋଟେ ହେଲେ ଗାଇଦେ, ଆଜି ପେଣ୍ଡାଲକୁ ଆସିଛୁ ମାନେ ନିଶ୍ଚିନ୍ତ ଗୋଟେ ଗାଇଦେ। ଆଉ ଯଦି ରୋଲ୍ କରିବାର ଥିବ ରବୀନ୍ଦ୍ର ମଣ୍ଡପରେ କ'ଣ ଗୋଟେ କିଛି ପ୍ରୋଗ୍ରାମ୍ ଥିବ, ଆଗରୁ ଥିଲା ସେତେବେଳେ କୁହୁଡ଼ି ବୋଲି ଆମର ଗୋଟେ ବିଶ୍ୱଜିତ ଜେନା ଲେଖିଥିଲେ ସେ କୁହୁଡ଼ି ବହିଟି, ତା ଦେହରେ ମଧ୍ୟ ରାଇମୋହନ ଭାଇ ମୋତେ ବହୁତ କିଛି ଉପଦେଶ ଦେଇଛନ୍ତି ଯେ ବାପା ଏ ଜିନିଷଟା ଏମିତି କହିଲେ ବହୁତ ସୁନ୍ଦର ଲାଗେ। ତା ଭିତରେ କହିବା ଭିତରେ ତାଙ୍କଠାରୁ ଆମେ ବହୁତ କିଛି ଶିକ୍ଷା କରିଛୁ, ଯାହାକି ଆଉ ଜୀବନ ସାରା ତ ଭୁଲି ପାରିବୁନି। ସେ କଳା ଜଗତ ଭିତରେ ସେ ବି ତ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ଆଉ ଜୀବନରେ ସେଭଳି ରାଇମୋହନ ପରିଡ଼ା ଭଳି ଆମେ ଆଉ ସେଭଳିଆ ଭିଲିଆନ ବି ପାଇବୁନି କି ସେଭଳିଆ କଳାକାରଙ୍କୁ ଆମେ ହରେଇ ଦେଇଛୁ। ଆଉ ଜୀବନ ସାରା ଆମର ସେ ଚିରସ୍ମରଣୀୟ ରହିବେ। ଆଉ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏଇ ମହାବୀର ହନୁମାନଙ୍କ ପାଖରେ ଆମେ ସମସ୍ତ ଇଣ୍ଡଷ୍ଟ୍ରିଜ୍ର ଭାଇମାନେ ଏତିକି ହିଁ କହିପାରିବୁ। ଜୟ ଜଗନ୍ନାଥ।
ଲାଷ୍ଟ ଗୁରୁବାର ଦିନ ଆସିଥିଲେ, ଏଠି ପୂଜା କରିଥିଲେ, ବସିଥିଲେ, କେତେ ସମୟ ବସିଥିଲେ, କଥା ହେଉଥିଲେ, ଆପଣଙ୍କୁ ସବୁ କ'ଣ ସବୁ କହୁଥିଲେ?
କଥା ହେବା ଭିତରେ ତାଙ୍କର ଯେତେବେଳେ ପ୍ରଥମ ସେ ନଜର ପଡ଼ିଗଲା ଆଗ ସେ ଭଙ୍ଗା ଯାଇଛି ବୋଲି ସେ ଯେଉଁ ମନ୍ଦିରକୁ, ସେ ଭଙ୍ଗା ଯିବା ପରେ ତାଙ୍କ ମୁଣ୍ଡ ଭିତରେ ଗୋଟେ ଅଲଗା ପ୍ରକାର ଯେମିତି କେମିତି କିଛି ଗୋଟେ ଭାବନା ଆସିଗଲା, ଯେମିତି ସେ କିଛି ଆଉ କହିପାରିଲେନି, ତାଙ୍କ କଣ୍ଠ ରୋଧ ହେଇଗଲା। ସେଇ କଥାଟି ସେଠି ଆସିଲା ପରେ ଏଠି ହନୁମାନଜୀଙ୍କୁ ସେ ଜଣେଇଲେ, ହନୁମାନଜୀଙ୍କୁ ଟିକେ ମୁଣ୍ଡିଆ ଟିକେ ମାରିକି କରୁଣ ନିବେଦନ ଜଣେଇକି ତାପରେ ଗାଡ଼ି ଷ୍ଟାର୍ଟ ମାରିକି ସେ ଘରକୁ ପଳେଇଲେ।
ନିହାତି ଭାବରେ ଦେଖନ୍ତୁ, ସେ ଲାଷ୍ଟ ଗୁରୁବାର ଦିନ ଆସିଥିଲେ, ଏଠି ପୂଜା କରିଥିଲେ, ଆଉ ଏଠି ଯିଏକି ବସିଥିଲେ, କାହିଁକିନା ଏଠି ସବୁବେଳେ ସେ ଆସନ୍ତି। ତ ଆମେ କଥା ହେବା, ଆମେ ସହିତ ଆଉ ଜଣେ ବି ଅଛନ୍ତି। ଭାଇ, କ'ଣ କହିବେ? ଆପଣ ତାଙ୍କର ସମ୍ପର୍କୀୟ ପୁତୁରା ହେବେ, ରାଇମୋହନ ପରିଡ଼ା ତ ଆଉ ନାହାନ୍ତି, ସେ ଇହଧାମରୁ ତ୍ୟାଗ କରିସାରିଲେଣି, ତାଙ୍କର କ'ଣ ସବୁ ସ୍ମୃତି ଏଠି ରହିଛି, ଆପଣ ତାଙ୍କୁ କେମିତି କେତେ ଜାଣନ୍ତି?
ସିଏ ଆମ ଫ୍ୟାମିଲି ସାଙ୍ଗରେ ବି ଜଡ଼ିତ ଥିଲେ, ମନ୍ଦିର ସାଙ୍ଗେ ବି ଜଡ଼ିତ ଥିଲେ। 25-30 ବର୍ଷ ହେବ ସେ ଏଠି ତାଙ୍କର ଏଠି ସମ୍ପର୍କ ଥିଲା। ଏ ହନୁମାନ ମନ୍ଦିର ବି ମଧ୍ୟ ସିଏ କରିଥିଲେ, ଏ ତ୍ରିନାଥ ମନ୍ଦିର ବି ତାଙ୍କର ବି ଅବଦାନ ଅଛି। ଆଉ ଏମିତି ଲୋକ ବି ଆମେ ବି ଭାବିପାରୁନୁ ସିଏ ଆମ ଗ୍ରହଣରେ ନାହାନ୍ତି। ଓଡ଼ିଶାବାସୀ ବି ତାଙ୍କୁ ବି ହରେଇଛି। ଆଉ ସେଭଳିଆ ଖଳନାୟକ ମିଳିବା ବି ଭାରି କଷ୍ଟ। ଆଉ ଅନାନି ଲଭଲି ଭଳିଆ ଆଉ ଡାଇଲଗ୍ ଆଉ ଶୁଣିବାକୁ ଲୋକ ଆଉ ପାଇବେନି। ଆଉ ଏଭଳିଆ ଭିତରେ ବହୁତ ଝଞ୍ଝଟ ଭିତରେ ତାଙ୍କୁ ମୁଁ ଜଣେଇଥିଲି ଯେ ଏମିତି ଆନାଉନ୍ସ କରୁଛନ୍ତି ଆସିବେ ବୋଲିକା। ତାଙ୍କୁ ମୁଁ ଜଣେଇଥିଲି, ସେ କହିଲେ ହଉ ମୁଁ ଯାଇ ପହଞ୍ଚିବି, ଆଉ ମୁଁ ସୁଟିଂରେ ଟିକେ ବ୍ୟସ୍ତ ରହୁଛି। ତାପରେ ଶୁଣିଲା ପରେ ସେ କହିଥିଲା, ଯେତେବେଳେ ଆସିଲେ ଦେଖିକି ତାଙ୍କ ମନ ବହୁତ ବି ଖରାପ ହେଇଥିଲା ଦେଖିଲା ପରେ। ଆଉ ତାଙ୍କୁ ଆମେ ହରେଇଲୁ ବୋଲି ଆମେ ବି କିଛି ବି ଭାବିପାରୁନୁ, ସେ ଆମ ଗ୍ରହଣରେ ନାହାନ୍ତି। ତାଙ୍କୁ ମୁଁ ସାଙ୍ଗରେ 4 ଦିନ ତଳେ ମୁଁ ଫୋନ୍ରେ କଥା ହେଇଥିଲି। ସେ ଆସିଲେ ସବୁ ଜିନିଷ ଦେଖିଲା ପରେ ତାଙ୍କ ମନ ଭିତରେ କ'ଣ ହେଇ ଭାବିଥିବେ ସିଏ।
ଆପଣ ନିହାତି ଭାବରେ କହୁଛନ୍ତି ଆପଣ ତାଙ୍କର ସମ୍ପର୍କୀୟ ହେବେ, କେମିତି ସେ କେଉଁ ଭଳିଆ ବ୍ୟକ୍ତିତ୍ୱ? ସେ ପରଦାରେ ତ ଜଣେ ଭିଲେନ୍, କିନ୍ତୁ ବାହାରେ ଜଣେ ଭଲ ମଣିଷ, ସେ ଜଣେ ଠାକୁର ବିଶ୍ୱାସୀ, କେମିତି କ'ଣ କହିବେ?
ଆଜ୍ଞା, ସିଏ ଯେତେବେଳେ ଆସନ୍ତି ସମସ୍ତେ ହସ ଖୁସି, ଯେତେ ଜଣ ବି ଥାଆନ୍ତୁ ତାଙ୍କୁ ବି ଜଣା ପଡ଼େନି ଯେ ସିଏ ଗୋଟେ ଡିପ୍ରେସନ୍ ରହିବା ଲୋକ। ସିଏ ତ ସଦାବେଳେ ଲୋକଙ୍କୁ ହସାନ୍ତି ଖୁସାନ୍ତି। ଯେତେବେଳେ ସମସ୍ତ ସାଙ୍ଗେ ମିଶିବେ ସିଏ ଖଳନାୟକ ବୋଲି ସେ ମନ ଭିତରେ ବି କିଛି ଭାବନ୍ତିନି। ସମସ୍ତେ ସମାନ, ଯେଉଁମାନଙ୍କ ସାଙ୍ଗରେ ସେମାନେ ଯେତେ ଜଣ ପାଖରେ ଥାଆନ୍ତୁ ସମସ୍ତେ ତାଙ୍କ ପାଇଁ ସମାନ। ସେ ସମସ୍ତେ ସଦାବେଳେ ଭଲରେ ମିଶନ୍ତି। ଆଉ ସେ ଲୋକ ଆମ ଗ୍ରହଣରେ ନାହାନ୍ତି, ସେଇଟା ଟିକେ ଆମକୁ ଦୁଃଖ ଲାଗୁଛି।
ସେ ଜଣେ ଏତେ ବଡ଼ କଳାକାର, ପରଦାରେ ତାଙ୍କର ଗୋଟେ ନାଁ ରହିଛି, ଆଗଧାଡ଼ିର ଗୋଟେ ଭିଲେନ୍, ସେଠିକି ଆସିଲେ କେମିତି ସାଧାରଣ ଲୋକଙ୍କ ସହିତ କେମିତି ମିଶନ୍ତି, ଆପଣମାନଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି?
ଯେମିତି ସମସ୍ତେ ଯେମିତି ମିଶନ୍ତି ସେଇଭଳିଆ ମିଶନ୍ତି। ସେ ମନେ ମନେ ଖଳନାୟକ ବୋଲିକା ସେ ମନେ ମନେ ତାଙ୍କ ମନରେ ଗର୍ବ ନଥାଏ। ସେ ଯାହାକୁ ବି ଯେଉଁ ଲୋକଙ୍କୁ ବି ବୁଝିବେ, ଏଠି ଯେଉଁମାନେ ବି ଚଳୁଛନ୍ତି ସମସ୍ତ ସାଙ୍ଗେ ସେ ପୁରା କ୍ଲୋଜଲି ମିଶନ୍ତି। ସେ ନିଜେ ମନେ ମନେ ଖଳନାୟକ ବୋଲି ଭାବନ୍ତି ନାହିଁ।
ଓକେ, ନିହାତି ଭାବରେ ଦେଖନ୍ତୁ, ସିଏ ଜଣେ ଅତି ଉଚ୍ଚକୋଟୀର କଳାକାର। ତାଙ୍କ ପରଦାରେ ଯେଉଁ ଭଳିଆ ଦମଦାର ଡାଇଲଗ୍, ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାହା ତ କେହି ପୂରଣ କରିପାରିବେନି। ଆମ ସହିତ ଆଉ ଜଣେ ବି ମଉସା ଅଛନ୍ତି। କେମିତି ଦେଖିବେ, ଏଇ ଏଠିକି ସେ ଆସୁଥିଲେ, ବସୁଥିଲେ, କଥା ହେଉଥିଲେ, ଆପଣଙ୍କ ସହିତ ବି ସେ ମିଶିଛନ୍ତି, କଥା ହେଇଛନ୍ତି, କେମିତି କ'ଣ ସବୁ
ମୋ ସାଙ୍ଗେ 30 ବର୍ଷର ସମ୍ପର୍କ, ମୋ ସାଙ୍ଗେ 30 ବର୍ଷର ସମ୍ପର୍କ। ହଁ, ଭଲ। ଯୋଉଠି ଦେଖିଲେ ସୀତାରାମ ଭାଇ ବୋଲି ମୋତେ କୁହନ୍ତି, ଭାଇ ଭାଇ ଡାକ, ପୂର୍ଣ୍ଣ ଭାଇ ବୋଲି ଡାକନ୍ତି। ଯୋଉଠି ଦେଖିଲେ ଖୁସି ହୁଅନ୍ତି। ଏଇଠି ବି ଆସନ୍ତି ପ୍ରାୟ, ଆଗରୁ ପ୍ରାୟ ଆସୁଥିଲେ, ଅବିକା ବାହାରକୁ ପଳେଇଲେ ତ ଯେଉଁ କରୋନା ହେବାଠୁ ପ୍ରାୟ ଆସିଲେନି, 2 ବର୍ଷ ଖଣ୍ଡେ ବନ୍ଦ ହେଇଗଲା। ମଝିରେ ଆସିଥିଲେ, କହିଲେ କ'ଣ କରିବା ଭାଇ, ବେପାର ଫେପାର ଟିକେ ବନ୍ଦ ଅଛି କରୋନା ଟାଇମ୍ରେ, ଆଉ ତ କିଛି ରୋଜଗାର ନାହିଁ, ଦେଖ ଆମେ ଆଦମି ହେଇଯାଉଛି, ଆମେ କ'ଣ କରିବା। ହଁ, ଟିକେ କଟିଲେ, ତାପରେ ଚାଲୁ ହେଲା, ଖୁସି ରହୁଥିଲେ, ବହୁତ ବଢ଼ିଆ। ଯାହା ଯେତେବେଳେ ଆସନ୍ତି ଏଇଠି ସବୁଆଡ଼େ ଦେଖନ୍ତି, ବୁଲନ୍ତି, ଖୁସି ଭାଇମାନେ ତାଙ୍କ ବହୁତ ଗହଳି ହେଇଯାଏ ଏଠି ବହୁତ, ସମସ୍ତେ ଭାରି ଖୁସି ହୁଅନ୍ତି, କିଏ ସେଲ୍ଫ ନିଅନ୍ତି, କିଏ ତାଙ୍କ ସାଙ୍ଗରେ। ହଁ, ଭାରି ଭଲ ଲୋକ। ତାଙ୍କର ଭଳିଆ ଲୋକ ମିଳିବା ଆଜିକାଲି ଯୁଗରେ ମିଳିବନି। ତାଙ୍କର ଭଳିଆ ଡାଇଲଗ୍, ତାଙ୍କର ଭଳିଆ ଯେଉଁ ଆକ୍ସନ୍, ତାଙ୍କର ଭଳିଆ ଯେଉଁ ଭିଲିଆନ୍ ରୋଲ୍ ଆଜି ମରିବା ଆକ୍ସନ୍ କେହି ଆଜିକାଲି ଇଏରେ ଆମେ ଆଜିକାଲି ପିଲାମାନେ କରିପାରିବେନି। ହଁ, ମନ କ'ଣ କାଲି ଯେତେବେଳେ ଶୁଣିଲି ମୁଁ ଠିକ୍ 11ଟା ହେଇନି, 45 ଖଣ୍ଡେ ହେବ, ମୋର ଗୋଟେ ଆମର କର୍ଣ୍ଣ ନ୍ୟୁଜ୍ ଗୋଟେ ପିଲା ତାଙ୍କ ସାଙ୍ଗରେ ଯାଉଥିଲୁ ଗୋଟେ ବାହାରକୁ ଜିନିଷ ଆଣିବା ପାଇଁ, ହଠାତ୍ ଫୋନ୍ ଆସିଲା।
କେତେ କେତେ ମନେ ପକାଉଛନ୍ତି ଆଜି ରାଇମୋହନ?
ଦିଆ ସିଏ ବି ଗୋଟେ ମାନେ ଦବିଗଲା। ମୁଁ ବି କ'ଣ ହେଲା ନା ଭାଇ ରାଇ ଭାଇ ନାହାନ୍ତି। ସେମିତି କଲା, ମୋର ତ ପୁରା ଥରିଗଲି ସାଙ୍ଗେ ସାଙ୍ଗେ, ମାନେ ମୋ ଦେହ ଥରୁଛି, ପୁରା ଥରିଗଲି। ମୁଁ ଆଉ ଘରକୁ ଗଲିନି, ଡାଇରେକ୍ଟ ଗଲୁ ଦେଖିବାକୁ, ଆଉ ଭିତରକୁ ଗଲେନି, ସାଙ୍ଗେ ସାଙ୍ଗେ ବାହାରକୁ ସବୁ କାମ ସରିଯାଇଛି, ତା ଖୋଲାଖୋଲି କାମ, ହଁ, ପୋଲିସ ଆସିଗଲେଣି, ତାକୁ ବାହାରକୁ ନିଆଯିବ ଗଲେ। ଆଉ ପୁଣି ଆସିଲୁ ହସ୍ପିଟାଲ ଯାଉଛି ନା ଆଉ କାହାକୁ ମୁଁ ଭାଇ ସାଙ୍ଗମାନଙ୍କୁ କହିବା, ରାଇ ଭାଇ ସମସ୍ତଙ୍କୁ ଫୋନ୍ କଲେ, ମୋ ଭାଇ ରାଇ ଭାଇ ଚାଲିଗଲେ, ରାଇ ଭାଇ ଚାଲିଗଲେ, କ'ଣ ହେଲା, କାହିଁକି ଆତ୍ମହତ୍ୟା କଲେ, କ'ଣ ପାଇଁ କଲେ, ଏ କଥାଟା ହଠାତ୍ ନିହାତି ନେବା ଦରକାର। ହଁ ହଁ, ଏତେ ଲୋକ ତାଙ୍କର କିଛି ବୋଲି କିଛି ଅଭାବ ନାହିଁ, ଭାରି ଖୁସିରେ ଥିଲେ, ମହାରାଜା ଭଳିଆ ଥିଲେ, ମହାରାଜା ଭଳିଆ ଲୋକ ସିଏ, କେତେ ଖୁସିରେ ରୁହନ୍ତି।
କେଉଁ ଭଳିଆ ସତ ସାମ୍ନାକୁ ଆସିବା ଦରକାର।
ସମସ୍ତେ କୁହନ୍ତି କାମ କର, ଇଏ କର, ସବୁବେଳେ ଯେଉଁଠି ଯେଉଁଠି ଫିଲ୍ମ ସୁଟିଂ ଯିବ ମୋତେ ଆସିକି କହିବେ, ଦେଖାଯିବ ହଠାତ୍ ବୋଲି କୁହାଯାଇଥିଲା କେଉଁଠି ଥିଲା କି ଆଜି ଇଏ ଥିଲା, ଆଜି ଇଏ କାସିଂ ଥିଲା। ସବୁବେଳେ କୁହନ୍ତି ଭଲ କିରି କରିବି, କେମିତି ଗୋଟେ ଭଲ କି ଆକ୍ସନ୍ କରି ସମସ୍ତେ ମୋତେ ଇଏ କରେ, ତାଳି ମାରି ଜୁତା ଫିଙ୍ଗିବେ, ଯେମିତି ଗୋଟେ ପ୍ରାଣକୁ ଜୁତା ଫିଙ୍ଗିଥିଲେ, ଇଏ ଫିଙ୍ଗିଥିଲେ, ସେମିତି ମୋର ଚାହୁଁଛି। ହେଲେ ଲୋକ ମୋର ଗୋଟେ କ୍ରେଡ଼ିଟ୍ ରହିବ, ସବୁବେଳେ ଭଲ କରିବା ଚାହେଁ। ସେମିତିଆ ଲୋକ ଯଦି ଆମ ନାହାନ୍ତି, ମୋତେ ବହୁତ ଦୁଃଖ ଲାଗେ, ମାନେ ଆଖିରୁ ମାନେ ଆଉ ପାଣି ଗଡ଼ି ଯାଉଛି, କହିବାକୁ ମାନେ ଇଏ ଲାଗୁଛି, ଦେହ ତା ଥରି ଯାଉଛି, କହିବାକୁ ଇଏ ହେଉଛି।
କହିବ ଗୋଟେ ତାଙ୍କର ଆଖି, ତାଙ୍କର ଯେଉଁ hair style, shirt pant getup, ବୁଲେଟରେ ଚଢ଼ି ଆସୁଥିଲେ, ଏସବୁକୁ ଦେଖିଲେ କେମିତି କେତେ ମନେ ପକାଉଛନ୍ତି?
ଯିଏ ଯାହେଲେ ଡରି ଯାଉଥିବେ, କିନ୍ତୁ ସବୁ କଥା ହେଲା ବେଳକୁ ସେମିତି ଲୋକ ଯେମିତି ଗରିବ ହଉ ଧନୀ ହଉ, ଗୋଟେ ଆଉ ଯେକୌଣସି ଅଚିହ୍ନା ପରିଚୟ ଲୋକ ହେଲେ ତାଙ୍କ କାନ୍ଧରେ ହାତ ମିଶାଇ ଦେବେ, ସେଲୁନ୍ ମାନେ ଏମିତିଆ ଲୋକ ଜୀବନରେ ମିଳିବନି। ଆଜିକାଲି ଯୁଗରେ ମିଳିବା ବହୁତ କଷ୍ଟ। ଆଜିକାଲି ତ ଟିକେ ହେଲା ମାନେ ଖାଲି ଫୁଟାଣି ମାରି ସାରି ଷ୍ଟାଇଲ୍ ମାରୁଛୁ, ସେ ସେମିତିଆରେ କିଛି ନାହିଁ। ସେ ଆଦମି ଆଦମି ମିଶିବେ, ସମସ୍ତ ସାଙ୍ଗରେ ମିଶିବେ, ଭଲ କଥାବାର୍ତ୍ତା, ଯେଉଁଠି ବି ଯାଆନ୍ତୁ ଭଲ କଥାବାର୍ତ୍ତା। ଏଠି ତ ପ୍ରାୟ ଆସନ୍ତି ପ୍ରାୟ ସବୁବେଳେ। ଅବିକା କିଛି ଦିନ ହେଲା ଯେଉଁ ବାହାର ଯାତ୍ରା ଫାତ୍ରା ହେଲାଠୁ ଆସୁନାହାନ୍ତି, 3 ବର୍ଷ ହେଲା ପ୍ରାୟ ସବୁବେଳେ ଆସନ୍ତି, ସକାଳେ ଆସିବେ, ସନ୍ଧ୍ୟାରେ ଆସିବେ, ଶନିବାର ପ୍ରାୟ ଆସନ୍ତି, ଶନିବାର ମଙ୍ଗଳବାର।
ବହୁତ ଲୋକ ସେଭଳିଆ ଲୋକ ମିଳିବା ବହୁତ।
ନିହାତି ଭାବରେ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ତ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି, ପୋଲିସ ତଦନ୍ତ କରୁଛି, ଇନଭେଷ୍ଟିଗେସନ ଜାରି ରଖିଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଉ ଜଣେ ମଧ୍ୟ ଏଠି ଅଛନ୍ତି ଯେ କି ସିଏ ଏଠି ଆସିଲା ପରେ ତାଙ୍କ ସହିତ ମଧ୍ୟ କଥା କୁହନ୍ତି। ତାଙ୍କ ପରିବାର ଲୋକ ସବୁ କେମିତି, କେତେ କେବେ ସବୁ ଆସନ୍ତି?
ମୁଁ ଏଠିକି ଆସେ, ବୁଲାବୁଲି କରିକି ଯାଏ। ସେଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମନ୍ଦିର ପ୍ରତିଷ୍ଠା ତାଙ୍କ ମିସେସ୍ ଆସିଥିଲେ ଆଉ ତାଙ୍କ ସାନ ଝିଅ ଜଣେ ଆସିଥିଲେ। ତାଙ୍କ ସହିତ ମୁଁ ଫାଷ୍ଟ ଟାଇମ୍ କଥା ହେଲି। ମୁଁ ଜାଣିନଥିଲି ରାଇମୋହନ କେମିତି ସବୁ। ମୁଁ ତାଙ୍କ ସହିତ ଫାଷ୍ଟ ଟାଇମ୍ କଥା ହେଲି, ମୋତେ ଭାରି ଖୁସି ଲାଗିଲା। ଆଉ ସେ ମୋତେ, ମୁଁ ତାଙ୍କୁ ଥଣ୍ଡା ଯାଚିଲି, ସେ ଫାଷ୍ଟ ମନା କଲେ, ତାପରେ ସେ ନିଜେ ଗ୍ରହଣ କଲେ। ମୋତେ ସେଇଟା ଭାରି ଆନନ୍ଦ ଲାଗିଲା। ଆଉ ସେଇଟା ଫାଷ୍ଟ ଟାଇମ୍ ମୁଁ ଦେଖିଲି। ତାପରେ ମିଳାମିଶା ଏମିତି ଚାଲିଥିଲା। ଏ ମନ୍ଦିରକୁ ସେ ବହୁତ ସାହାଯ୍ୟ କରିଛନ୍ତି। ମନ୍ଦିର କଲର୍ ଫଲର୍ ଯାହା କିଛି, ମାନେ ହାଣ୍ଡି କୁସନଠୁ ଆରମ୍ଭ କରି ସେ ସବୁ କିଛି ଦାନ କରିଛନ୍ତି। ଆଉ ମେନ୍ କଥା ହେଉଛି, ମନ୍ଦିର ସେ ଯଦି ଦେଖିଲେ ଯେ ଗୁରୁବାର ଦିନ ଆସିଥିଲେ, ମୁଁ ତ ନଥିଲି, ମୁଁ ଡ୍ୟୁଟି ଯାଇଥିଲି, କିନ୍ତୁ ଶୁଣିଛି ସେ ଗୁରୁବାର ଦିନ ଆସିଥିଲେ, ହଠାତ୍ ତାଙ୍କର ମାଇଣ୍ଡରେ କିଛି ଆଘାତ ଲାଗିଥିଲା ଆଉ ସେ ତାପରେ ଏକ୍ସପାୟାର୍ଡ଼ କରିଗଲେ। ଆଉ ଏଇଟା ଶୁଣି ମୋତେ ଭାରି ଦୁଃଖ ଲାଗୁଛି। ଆଉ କ'ଣ କରି ପରିବାର, ତାଙ୍କ ମିସେସ୍ଙ୍କୁ ଦେଖିଛି, ତାଙ୍କ ଝିଅଙ୍କୁ ଦେଖିଛି, ଆଉ ଏତିକି ମୁଁ ଦେଖିଛି।
ତାଙ୍କ ପରିବାର ଲୋକ ସବୁ କିଏ କିଏ ଏଠି ଆସନ୍ତି ସବୁ?
ସେ ମନ୍ଦିର ପ୍ରତିଷ୍ଠା ସମସ୍ତେ ଆସନ୍ତି, ମନ୍ଦିର ବୁଲାବୁଲି କରିବାକୁ ଯାଆନ୍ତି, ସବୁ ଜିନିଷରେ ସେ ଆସନ୍ତି, ଗ୍ରହଣ କରନ୍ତି। ଆଉ ଏ ମନ୍ଦିର ବି ସେ ନିଜେ ତିଆରି।
ଆପଣ ନିହାତି ଭାବରେ ଦେଖୁଥିଲେ, ସ୍ଥାନୀୟ ଯେଉଁମାନେ ବି ଏଠି ଆସି ବସା ଉଠା କରନ୍ତି, ଏ ମନ୍ଦିରକୁ ଆସନ୍ତି, ପୂଜା କରନ୍ତି, ସେ ଗୋଟିଏ କଥା ହିଁ କହୁଛନ୍ତି, ତାଙ୍କୁ ତାଙ୍କର ସ୍ମୃତି, ତାଙ୍କର ଯେଉଁ କଥା, ତାଙ୍କର ସବୁ ଯାହା ବି କିଛି ସେଇଠି ଅବଦାନ ସବୁଦିନ ମନେ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ବି ତାଙ୍କର ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି, ପୋଲିସ ତଦନ୍ତ କରୁଛି। କେଉଁଥିପାଇଁ, କେଉଁ କାରଣ ପାଇଁ, ଯେ କୁହାଯାଉଛି ତିନୋଟି କାରଣ କଥା କୁହାଯାଉଛି, ଆର୍ଥିକ କଥା କୁହାଯାଉଛି, ପାରିବାରିକ କଥା କୁହାଯାଉଛି, ଡିପ୍ରେସନ୍ କଥା କୁହାଯାଉଛି। ତ ଏ ଦିଗରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି, କାହିଁକିନା ସେ ଯେଉଁଭଳି ଭାବରେ ଦୁର୍ଦ୍ଦଶ ଭିଲେନ୍ ଥିଲେ ବା ଯେଉଁଭଳି ଭାବରେ ତାଙ୍କର ଅଭିନୟ ଥିଲା, କେଉଁଠି ନା କେଉଁଠି ସମସ୍ତଙ୍କୁ ଯେଉଁ କୁହାଯାଉଛି, କଥାରେ ଅଛି 7ରୁ 70କୁ ସମସ୍ତଙ୍କୁ ସେ ବାନ୍ଧି ରଖୁଥିଲେ ତାଙ୍କର ଅଭିନୟର ଯାଦୁଗରୀରେ। କିନ୍ତୁ ଏବେ ସିଏ ଆଉ ନାହାନ୍ତି, ତାଙ୍କର ଶୂନ୍ୟସ୍ଥାନ ତ କେହି ପୂରଣ କରିପାରିବେନି। ତାଙ୍କର କିନ୍ତୁ ଯେଉଁ କଥା, ତାଙ୍କର ସ୍ମୃତି ସବୁଠି ମନେ ପଡ଼ିବ। କିନ୍ତୁ ଏ ଭିତରେ ମଧ୍ୟ ପୋଲିସ ମଧ୍ୟ ଏ ଦିଗରେ ସଠିକ୍ ଇନଭେଷ୍ଟିଗେସନ୍ କରି ସତ ସାମ୍ନାକୁ ନିହାତି ଭାବରେ ଆଣିବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।